ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଦିଲ୍ନିକା ଚ୍ୟାନେଲରେ। ଜୟ ଜଗନ୍ନାଥ। ଆପଣ ଆପଣଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଆମର ଯେଉଁ ଘରେ କଳି ହୁଏ ତାର ଏକ ସୁନ୍ଦର ସମାଧାନ। ବନ୍ଧୁଗଣ, ଆପଣ ଜାଣିଥିବେ ସମସ୍ତଙ୍କ ଘରେ କିଛି ନା କିଛି କଳି ଝଗଡ଼ା ହୋଇଥାଏ। ଆଉ ସେହି କଳି ଝଗଡ଼ା ବେଳେବେଳେ ବଢ଼ି ବଢ଼ି ଏମିତି ଭୟଙ୍କର ରୂପ ଧାରଣ କରେ, ସେଇଟା ଆପଣ ନିଶ୍ଚୟ ଜାଣିଥିବେ, ଆଉ କାହାକୁ କିଛି କହିବା ଦରକାର ନାହିଁ। ବହୁତ କ୍ଷେତ୍ରରେ, ବହୁତ ପରିବାରରେ ସବୁବେଳେ କଳି ଝଗଡ଼ା ବେଳେବେଳେ ଏକ ଦୈନନ୍ଦିନ ତାଙ୍କର ରୁଟିନରେ ଯେମିତି ପରିଣତ ହେଇଯାଇଥାଏ। ବନ୍ଧୁଗଣ, ଆମେ ଜାଣନ୍ତି ଯେ କାହାକୁ କଳି ଝଗଡ଼ା ଭଲ ଲାଗେ ନାହିଁ, କିନ୍ତୁ କ'ଣ ହୁଏ, ଭଲ ନ ଲାଗିଲେ ମଧ୍ୟ କଳି ଝଗଡ଼ା ହୋଇଥାଏ। ତେଣୁ ଆସନ୍ତୁ ଆଜି ଆମେ ଦେଖିବା ଏ କଳି ଝଗଡ଼ା ଯେଉଁ ହେଉଛି, ଆମେ କିଛି ତାକୁ ଟ୍ରିକ୍ ଆପଣେଇଲେ କିଛି ଆମକୁ ସେଥିରୁ ମୁକ୍ତି ମିଳିବ କି? ଆମେ କଳି ଝଗଡ଼ାରୁ କେମିତି ଦୂରରେ ରହିପାରିବା କି? ବନ୍ଧୁଗଣ, ପ୍ରଥମ କଥା ହେଲା ଆମେ ପ୍ରଥମେ ବୁଝିବା ଏ କଳି ଝଗଡ଼ା କାହିଁକି ହୁଏ। ନା, ବହୁତ କାରଣରୁ କଳି ଝଗଡ଼ା ହୁଏ। ଓକେ, ଇଗୋ ଇସ୍ୟୁ ହଉ, ସ୍ୱାଭିମାନ ଇସ୍ୟୁ ହଉ, କାହାର ଗୋଟେ କଥା ନ ରହିଲା ସେଇ ଇସ୍ୟୁ ହଉ, ମାନେ ଆପଣ ଜାଣିଥିବେ, ଆପଣଙ୍କୁ କିଛି କହିବା କିଛି ଆବଶ୍ୟକ ନାହିଁ। ବହୁତ କଥା ନେଇ ଏମିତି କଳି ଝଗଡ଼ା ହୁଏ। ଏମିତି ତ ଆମେ ଯଦି ତା'ର ସମାଧାନର ବାଟ ଖୋଜିବା, ହଜାର ହଜାର ପନ୍ଥା ବାହାରିବ, କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ତ ସବୁକିଛି କଭର କରିବା ସମ୍ଭବ ନୁହେଁ। ଆମେ ଆସନ୍ତୁ ଗୋଟେ ଛୋଟିଆ ଟ୍ରିକ୍ ବିଷୟରେ ଜାଣିବା, ଆଜିର ଭିଡ଼ିଓ ଡିସ୍କସନ୍ କରିବା, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ତା ବିଷୟରେ ଧୀରେ ଧୀରେ ଅଧିକ ଆଲୋଚନା କରିବା। ବନ୍ଧୁଗଣ, ଆଜିର ଏଇ ଟ୍ରିକ୍ଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ପ୍ରଥମେ ଦେଖିବା, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାବନ୍ତୁ ପରିବାରରେ ଆପଣଙ୍କୁ ପ୍ରଥମେ ଶାନ୍ତି ଦରକାର। ଓକେ, ମେଣ୍ଟାଲ ପିସ୍ ଦରକାର, ମାଇଣ୍ଡର ପିସଫୁଲ୍ ଏନଭିରନମେଣ୍ଟ, ଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କୁ ଦରକାର। କେଉଁଠି ନା ଆପଣଙ୍କ ପରିବାରରେ। ପରିବାରରେ ତ କହିଲେ କିଏ ବୁଝେ? ସମସ୍ତେ, ବାପା ମା ଭାଇ ଭଉଣୀ ସମସ୍ତେ ପରିବାର। ହେଲେ ଆପଣ ଆଜିଠୁ ନିଶ୍ଚୟ କରନ୍ତୁ, ଆପଣ ମାଇଣ୍ଡରେ ଗୋଟେ କଥା ଫିଟ୍ କରନ୍ତୁ ଯେ ଆପଣଙ୍କୁ ଶାନ୍ତି ଦରକାର, ବା ମୁଁ ଭାବି ମୋତେ ଶାନ୍ତି ଦରକାର। ଯଦି ସେଇଟା ଆମେ ଭାବିଲେ ଶାନ୍ତି ଦରକାର ମାନେ ମୁଁ କେବେ କଳି ଝଗଡ଼ାକୁ ଯିବି ନାହିଁ। ତାପରେ ଆପଣ କହିବେ, ଯଦି ମୁଁ ଭିତରକୁ ଯିବିନି, ଶାନ୍ତି ଦରକାର ହେଲେ ସେଇଟା କେମିତି ଆପ୍ଲାଏ କେମିତି କରିବି? ଠିକ୍ ପଏଣ୍ଟ ଯେ ମୁଁ ଆପ୍ଲାଏ କେମିତି କରିବି? ଯଦି ମୋତେ କିଛି ପରିବାରରେ କିଏ ଜଣେ କହିଦେବ, ମୁଁ ଛାଡ଼ିଦେବି କି? ଜମା ଛାଡ଼ିବିନି। ମୁଁ ମୋତେ କିଛି କହିବି ନା ଆଉ। ବନ୍ଧୁଗଣ, ସେଇଟା ଆପଣ କହିବେ, ଓକେ, ସେଇଟା ମୁଁ ଆପଣଙ୍କୁ ମନା କରୁନି କହିବା ପାଇଁ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଗୋଟେ କଥା ଅଛି, ଯେତେବେଳେ ଆମ ମନରେ ରାଗ ଥାଏ ବା ଉତ୍ତେଜିତ ଅବସ୍ଥାରେ ମନ ଥାଏ, ସେତେବେଳେ ଆମେ ଯାହା କରନ୍ତି ବା ଯାହା କହନ୍ତି ସବୁକିଛି ଭୁଲ ହେଇଥାଏ। ଆଉ ଆମର ମଧ୍ୟ ସେଇଟା ଏକ୍ସପିରିଏନ୍ସ ଥିବ, ଯେତେବେଳେ ଆମେ ରାଗ ଅବସ୍ଥାରେ ଥାଉ, କାହାକୁ କିଛି କହିଦେଉ, କ'ଣ କରୁ, ଆମେ ପରବର୍ତ୍ତୀ ଅବସ୍ଥାରେ ଅନୁତାପ କରିଥାଉ ଯେ ହେ ହେ, ମୁଁ କାହିଁ ସେମିତି କହିଲି, ଠିକ୍ ନା? ତେଣୁ ଯଦି ପରିବାର ଭିତରେ ଲାଗିଲା କିଏ କିଛି ଆର୍ଗୁମେଣ୍ଟ କରୁଛି, କିଛି ହେଉଛି, ଆପଣ ସେଇ ସମୟରେ ବରଂ ଚୁପ୍ ରହିଯାଆନ୍ତୁ। ପରେ ଯେତେବେଳେ ପରିବେଶ ବା ଆମର ପରିବାର ପରିବେଶ ଯେତେବେଳେ ଶାନ୍ତ ହେବ, ତାପରେ ଯାଇ ସେ କଥାକୁ ଆପଣ ଯେଉଁ ମନରେ ଥିବ, ଆପଣ ସେଇ ସମୟରେ ଆର୍ଗୁମେଣ୍ଟ କରିନଥିଲେ, ପରେ ଗୋଟେ ଭଲ ଶାନ୍ତପୂର୍ଣ୍ଣ ପରିବେଶରେ ତାକୁ ଭଲ ଭାବରେ ବୁଝେଇ କହିପାରିବେ ଯେ ଦେଖନ୍ତୁ, ଆଉ ଆମେ ଯେଉଁ ଏଇଟା ଡିସ୍କସନ୍ କଲେ, ଏଇଟା ଆକ୍ଚୁଆଲି ଏମିତି ହେଲେ ଭଲ ହେଇଥାନ୍ତା, ଆମେ ଏମିତି ଅଯଥା ରିଆକ୍ଟ କରିବାଟା ଠିକ୍ ନୁହଁ, ଠିକ୍ ନା? ମାନେ ଦେଖନ୍ତୁ, ଏମିତି ବହୁତ ଟ୍ରିକ୍ ଅଛି, କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ ଫାଷ୍ଟ ଗୋଟେ ଟ୍ରିକ୍ କହୁଛି ଯେ ଆପଣ ଭାବନ୍ତୁ ପ୍ରଥମେ ଆପଣଙ୍କୁ ହିଁ ଶାନ୍ତି ଦରକାର। କିଏ କ'ଣ ଅନ୍ୟମାନେ କଲେ ଛାଡ଼ନ୍ତୁ ସେ କଥା। ଆପଣ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ଭାବନ୍ତୁ ଆଜି ଗୋଟେ ମାଇଣ୍ଡରେ ଫିଟ୍ କରନ୍ତୁ, ଯିଏ ଯାହା କହୁଛି କହୁ, ସେ ରାଗ ଉତ୍ତେଜନା ସମୟରେ କିଛି କହିବେ ନାହିଁ। ଆଉ ଆପଣ ମନେ ମନେ ଭାବିବେ ମୋତେ ଶାନ୍ତି ଦରକାର। ସେଇ ସମୟରେ ଅନ୍ୟମାନେ ପାଟିତୁଣ୍ଡ କରୁଥିବା ସମୟରେ ଜମା ରିଆକ୍ଟ କରିବେ ନାହିଁ। ନ କଲେ କ'ଣ ଅସୁବିଧା ହେଇଯିବ? କିଛି ନାହିଁ, ଆପଣ ଶାନ୍ତି ଦରକାର ନା।
ବନ୍ଧୁଗଣ, ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ସୋପାନ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ବହୁତ ସୁନ୍ଦର ଏମିତି ପଏଣ୍ଟସ୍ ଅଛି ଡିସ୍କସନ୍ କରିବା, କାରଣ ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ ବହୁତ କିଛି କଥା କହିଲେ। ଆଉ ଏହି ଜିନିଷଟା ଯେ ମୋତେ ପ୍ରଥମେ ଶାନ୍ତି ଦରକାର, ଏହି ଥମ୍ବ ରୁଲ୍ ପ୍ରଥମେ ଆମ ମୁଣ୍ଡରେ ଆମେ ଫିଟ୍ କରିବା। ତାପରେ ଧୀରେ ଧୀରେ ଦେଖିବେ କେମିତି ଇଫେକ୍ଟ ପଡ଼ୁଛି। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଏହାର ପରବର୍ତ୍ତୀ ନେକ୍ସଟ ପାର୍ଟରେ ପୁଣି ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ ବନ୍ଧୁଗଣ, thank you so much.